ପାକିସ୍ତାନ ପାଇଁ ଏହି ତାରିଖକୁ ଘୋଷଣା କରିଦେଲେ ନରେନ୍ଦ୍ର ମୋଦି। ବୋମା ମିସାଇଲ ମାଡ଼ରେ ଗୁଣ୍ଡ ହୋଇଯିବ ପାକିସ୍ତାନ। ଆଖି ଆଗରେ ପୋକ ମାଛି ଭଳି ମରିଯିବେ ଆତଙ୍କବାଦୀ। ଜଣ ଜଣକୁ ଖୋଜି ଖୋଜି ଗୁଳିମାଡ଼ରେ ଶିକାର କରିବେ ଭାରତୀୟ ଯବାନ। ଏହି ତାରିଖରେ ପାକିସ୍ତାନ ଦେଖିବ ଭାରତର ତାକତ କେତେ। ଦର୍ଶକ ବନ୍ଧୁ, ପାକିସ୍ତାନ ପାଇଁ ଏହି ତାରିଖ ଘୋଷଣା କରିଦେଲେ ନରେନ୍ଦ୍ର ମୋଦି। ଏବେ ଏହି ତାରିଖରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବ ଭାରତ। ଆଖି ଆଗରେ ଏତେ ବଡ଼ ପାକିସ୍ତାନ ମାଟିରେ ମିଶିଯିବ। ଯେଉଁ ଆତଙ୍କବାଦୀମାନେ ଭାରତରେ ପଶି ଭାରତୀୟଙ୍କୁ ହତ୍ୟା କରିଥିଲେ, ସେହି ଆତଙ୍କବାଦୀଙ୍କ ପୋକ ମାଛି ଭଳି ମୃତ୍ୟୁ ହୋଇଯିବ। ଜଣ ଜଣକୁ ଖୋଜି ଖୋଜି ବନ୍ଧୁକରେ ଗୁଳି କରି ହତ୍ୟା କରିବେ ଯବାନ। ଆଉ ଆତଙ୍କବାଦୀଙ୍କ ଗୋଟା ଗୋଟା ଘରକୁ, ବଡ଼ ବଡ଼ ସହରକୁ ମିସାଇଲ ମାଡ଼ରେ ମାଟିରେ ମିଶାଇ ଦେବେ ଭାରତୀୟ ସେନା। ପାକିସ୍ତାନ ଉପରେ ଭାରତ କେବେ ଆକ୍ରମଣ କରିବ, ତାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିଲା। ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା। କିନ୍ତୁ ତାହା ଏବେ ଖୁବ୍ ଶୀଘ୍ର ହଟିବାକୁ ଯାଉଛି। ଯେଉଁ ଭୁଲ ପାକିସ୍ତାନ କରିଦେଇଛି, ସେ ଭୁଲ ପାଇଁ ପ୍ରାୟଶ୍ଚିତ ସେ ଖୁବ୍ ଶୀଘ୍ର ପାଇବାକୁ ଯାଉଛି। କାରଣ ଖୁବ୍ ଶୀଘ୍ର ଭାରତ ପାକିସ୍ତାନ ଉପରେ ବୋମା ମିସାଇଲ ସାଙ୍ଗକୁ କ୍ଷେପଣାସ୍ତ୍ର ମାଡ଼ କରିବାକୁ ଯାଉଛି। ଗତ 22 ତାରିଖରେ ଯେଉଁ ପହଲଗାମରେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଥିଲା, ଆତଙ୍କୀଙ୍କ ଗୁଳିରେ 26ରୁ ଅଧିକ ଜଣଙ୍କ ପ୍ରାଣ ଚାଲିଯାଇଥିଲା, ତାର ଗୋଟି ଗୋଟି ହିସାବ ନେବେ ଭାରତୀୟ ଯବାନ। ଜଣ ଜଣକୁ ଖୋଜି ଖୋଜି ଗୁଳି କରି ହତ୍ୟା କରିବେ ଏବଂ ଜଣ ଜଣ ଆତଙ୍କବାଦୀଙ୍କ ଘର ଉପରେ ବୋମା ମିସାଇଲ ମାଡ଼ କରି ପୁରା ପାକିସ୍ତାନକୁ ମାଟିରେ ମିଶାଇ ଦେବେ। ଦେଖୁ ଦେଖୁ ମାନଚିତ୍ରରୁ କେତେବେଳେ ପାକିସ୍ତାନ ହଜିଯିବ ତାହା ଜଣାପଡ଼ିବ ନାହିଁ। ଆଉ ଦେଖୁ ଦେଖୁ କେତେବେଳେ ଏତେ ବଡ଼ ପାକିସ୍ତାନଟା ମରୁଭୂମି ପାଲଟିଯିବ, ତାହା ମଧ୍ୟ କେହି କହିପାରିବେ ନାହିଁ। କାରଣ ଯେଉଁଭଳି ରାଗରେ ଭାରତ ପାକିସ୍ତାନ ଉପରେ ପ୍ରତିଶୋଧ ନେବାକୁ ଯାଉଛି, ସେ ରାଗରେ ଖୁବ୍ ଶୀଘ୍ର ପାକିସ୍ତାନ ଜଳିବାକୁ ଯାଉଛି। ବଡ଼ ବଡ଼ ମିସାଇଲ ସାଙ୍ଗକୁ ବଡ଼ ବଡ଼ କ୍ଷେପଣାସ୍ତ୍ରରେ ପାକିସ୍ତାନ ଖୁବ୍ ଶୀଘ୍ର ମାଟିରେ ମିଶିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀଙ୍କ ଜଣ ଜଣଙ୍କ ଘରକୁ ବୋମା ମିସାଇଲ ମାଡ଼ରେ ଉଡ଼ାଇ ଦେଇଥିବା ବେଳେ ଏବେ ପାଳି ପଡ଼ିଛି ପାକିସ୍ତାନୀ ଆତଙ୍କୀଙ୍କ। ଯେଉଁ ଯେଉଁ ଆତଙ୍କୀମାନେ ଆଗକୁ ପ୍ଲାନ୍ କରିଥିଲେ କି ଭାରତରେ ପଶିବେ, ଭାରତୀୟଙ୍କୁ ହତ୍ୟା କରିବେ, ସେହି ଆତଙ୍କବାଦୀଙ୍କୁ ମୂଳରୁ ନିପାତ କରିବାକୁ ଯାଉଛନ୍ତି ଭାରତୀୟ ଯବାନ। ହାତରେ ବନ୍ଧୁକ, ମେସିନ୍ ଗନ୍ ଧରି ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଛନ୍ତି। ସ୍ଥଳସେନା, ଜଳସେନା ଏବଂ ବାୟୁସେନା, ତିନି ବାହିନୀ ସେନା ଏବେ ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଇ ଜଣ ଜଣ ଆତଙ୍କୀଙ୍କୁ ନିପାତ କରିବାକୁ ଯାଉଛନ୍ତି। ଯାହା ଏବେ ଖୁବ୍ ଶୀଘ୍ର ସେ ଖବର ସାମ୍ନାକୁ ଆସିବାକୁ ଯାଉଛି କି କେଉଁ ତାରିଖରେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିବ ଏବଂ ଆଖି ଆଗରେ ଏତେ ବଡ଼ ପାକିସ୍ତାନକୁ ମାଟି ଆଗରେ ମିଶାଇ ଦେବ। ରିପୋର୍ଟ ଏବଂ ଓଡ଼ିଆ।